ଛତିଆ ବଟର ହରିଦାସ ମହାପୁରୁଷ ପଦେ ଲେଖିଦେଲେ। କଣ ଲେଖିଲେ? କହିଲେ, ବାବୁରେ ରେ କଳିଯୁଗର ମଣିଷ, ସଂସାରରେ କଳିଯୁଗରେ ଧର୍ମ ଅଛି ସତରେ। ଯଦି ସତରେ ଅଛୁ, ତାହେଲେ ଧର୍ମ ତୋ ସହିତ ଅଛି ବୋଲି ଜାଣି। ଧର୍ମ ସହିତ ଅଛି। ଯଦି ସତରେ ନା, ଧର୍ମ ନାହିଁ ନାଇଁ। ତେଣୁ କଳିଯୁଗରେ ଧର୍ମ ରହିଲା ଏକ ପଦ ସତ୍ୟ। ସେଇଥିପାଇଁ କଳିଯୁଗର ଆୟୁଷ କମିକି ହେଇଗଲା କେତେ ନା 4,32,000 ବର୍ଷ। ଧର୍ମ ଯଦି ରହିଲା ଏକ ପାଦ, ଆଉ ସେ ଧର୍ମକୁ ନାଶ କରିବା ପାଇଁ କଳିଯୁଗରେ ଅସୁର ହେଲା କିଏ? ଏକ ଅକ୍ଷର ବିଷ୍ଟ ଅସୁର। ତା ହେଲା କି ନା ମୁଁ ନାଇଁ। କଳିଯୁଗରେ ଏକ ଅକ୍ଷର ବିଷ୍ଟ ହେଲା ଅସୁର ମୁଁ। ଆଉ ଏ ମୁଁ ରୂପକ ଅସୁରକୁ ମାରି କଳିଯୁଗରେ ଧର୍ମ ରକ୍ଷା କରିବା ପାଇଁ ଭଗବାନ ବାଧ୍ୟ ହେଇକି କଳିଯୁଗରେ ଏକ ଅକ୍ଷରକୁ ଆଧାର କରି ଅବତାର ନେବେ। କିଏ କିଏ ଅବତାର ନେବେ? ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ ମାଳିକାରେ, ମାଳିକାର ନାମ ଶୂନ୍ୟ ସଂହିତା। ଅବତାର ଦେତେ ହି ଜଗନ୍ନାଥ ଅଙ୍ଗ ରକ୍ଷା। କଳିଯୁଗରେ ଜଗନ୍ନାଥ ମହାପ୍ରଭୁ କଳ୍କୀ ଅବତାର ଅବତୀର୍ଣ୍ଣ ହେବେ। ଓଙ୍କାର ମୂରତି ହେବେ ଜଗନ୍ନାଥ, କଳକି ସ୍ୱରୂପ ହୋଇ। ପ୍ରକାଶ ହୋଇବେ ପାମର ଅଚ୍ୟୁତ କହି। କହିଲେ, କଳିଯୁଗରେ ଜଗନ୍ନାଥ ମହାପ୍ରଭୁଙ୍କର କଳ୍କୀ ଅବତାର ହେବ କୋଉ ରୂପରେ? ସେ ଓମ୍ ଓଙ୍କାରକୁ ଆଧାର କରି, ଏକ ଅକ୍ଷରକୁ ଆଧାର କରି। କୋଉ ବର୍ଣ୍ଣରେ ଜନ୍ମ ହେବେ? କୋଉ ବର୍ଣ୍ଣରେ ପ୍ରଭୁ କଳିଯୁଗରେ ଆସିବେ? ନା ଶୂଦ୍ର ବର୍ଣ୍ଣ କଳି ଯୁଗକୁ କହି। କଳି ଯୁଗଟା ହେଉଛି ଶୂଦ୍ର ବର୍ଣ୍ଣ। ସତ୍ୟ ଯୁଗ ହେଉଛି ବ୍ରାହ୍ମଣ ବର୍ଣ୍ଣ, ବ୍ରାହ୍ମଣ ଯୁଗ। ତ୍ରେତୟା ଯୁଗ ହେଉଛି କଣ? କ୍ଷତ୍ରିୟ ଯୁଗ। ଦ୍ୱାପର ଯୁଗ ହେଉଛି ବୈଶ୍ୟ ଯୁଗ। କଳି ଯୁଗ ହେଉଛି ଶୂଦ୍ର ଯୁଗ, ଶୂଦ୍ର ବର୍ଣ୍ଣ। ତାହେଲେ ଭଗବାନ ମଧ୍ୟ ମୋ ପ୍ରଭୁ ବାଧ୍ୟ ହେଇ କଳି ଯୁଗରେ ଶୂଦ୍ର ବର୍ଣ୍ଣରେ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଜାଇ ଫୁଲ ମାଳିକା, ଏଇଥିରେ ଲେଖିଦେଲେ। କଣ କଣ ଲେଖିଲେ ନା ହରିଜନ କୋଳେ ଜଗା ନର ରୂପ ଧରି ରହିଛି।
ଯାଇ ଫୁଲ
ଉଦ୍ଧାର
ଯାଇ ଫୁଲ
ବୋଲ ଚରମନାଥ ଗୁରୁ ସ୍ୱାମୀ କି। ଆମେ କହୁନୁ ଇଏ ଆମର କଥା ନା, ଯିଏ ନିଜ ମୁହଁରେ ଆମେ ଯଦି କହିଦେବୁ ଇଏ ଭଗବାନ, ଇଏ ପ୍ରଭୁ, ଇଏ ନା, ସେମିତି ବିଶ୍ୱାସ କରିବା ଉଚିତ ନୁହେଁ। ଚୈତନ୍ୟ ମହାପ୍ରଭୁ କୋଉଥିରେ ଲେଖିଲେ ନା ଶ୍ରୀ ଚୈତନ୍ୟ ଚରିତାମୃତରେ ପ୍ରସନ୍ନ ଦାସ ଗୋସ୍ୱାମୀ ଲେଖିଲେ ଯେ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବା କେ ମାନେ। ଜଣେ ଭଗବାନ ବୋଲି ଆମେ କାହାକୁ କହିବା, ତା କଥାକୁ ବିଶ୍ୱାସ କରିବା ଉଚିତ ନୁହଁ ନାଇଁ। କାହିଁକି ନା ମହାପୁରୁଷ ମାନେ କହିଛନ୍ତି। କଣ କହିଛନ୍ତି? ତର୍କ ପ୍ରତିଷ୍ଠା, ତର୍କ ଅନେକ ରହିଛି। କିଏ ଯଦି ଆମେ ଭଗବାନ ବୋଲି କାହାକୁ ଆମେ କିଏ ତର୍କ କରିବ ନାଇଁ କି ନାହିଁ, ସେ ତ କିଛି ପ୍ରମାଣ ନାହିଁ। କିନ୍ତୁ ଶାସ୍ତ୍ର ଯଦି ପ୍ରମାଣ ଦିଅନ୍ତି, ଶାସ୍ତ୍ର ଯଦି ଲେଖିବେ ଇଏ ଭଗବାନ ବୋଲି, ପ୍ରଭୁ ବୋଲି, ଆମେ ତାକୁ ଗ୍ରହଣ କରିକି ତାଙ୍କୁ ମାନିବା ଦରକାର, ସ୍ୱୀକାର କରିବା ଦରକାର ବୋଲି ପ୍ରସନ୍ନ ଦାସ ଗୋସ୍ୱାମୀ ଚୈତନ୍ୟ ଚରିତାମୃତରେ ଲେଖିଲେ। କଣ କହିଲେ? କହିଲେ, ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି।
ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି।
କଲି ଅବତାର କଛୁ ଶାସ୍ତ୍ରେ ବାକ୍ୟେ ମାନି।
କଲି ଅବତାର କଛୁ ଶାସ୍ତ୍ରେ ବାକ୍ୟେ ମାନି। କଲି ଅବତାର କଛୁ ଶାସ୍ତ୍ରେ ବାକ୍ୟେ ଜାନି।
ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟେ ମାନି। ଆଚ୍ଛା, ପ୍ରଭୁ ରାମକୁ ଭଗବାନ ବୋଲି କୋଉ ଶାସ୍ତ୍ର ପ୍ରମାଣ ଦେଇଛନ୍ତି ନା ରାମାୟଣ ଶାସ୍ତ୍ର ନାଇଁ? ଆମେ ଆଖିରେ ଦେଖିଥିଲେ ନା।
ଯାହା ନ ଦେଖିବ ବେନି ନୟନେ ପରତ ନଥିବ ଗୁରୁ ବଚନେ। ଯାହା ଦି ଆଖିରେ ଦେଖିନାହାନ୍ତି, ଗୁରୁଙ୍କର ବାକ୍ୟ ହେଲେ ସୁଦ୍ଧା ବିଶ୍ୱାସ ଯୋଗ୍ୟ ନୁହଁ। ତ୍ରେତା ଯୁଗରେ ପ୍ରଭୁ ରାମ ଅବତାର ନେଇଥିଲେ, ଆମେ ଆଖିରେ ଦେଖିନାହାନ୍ତି, ତଥାପି ଆଜି ଆମେ ରାମ ନବମୀରେ ଯାଇକି ରାମ ଜନ୍ମକୁ ପାଳନ କରିକି ମନ୍ଦିର ଯାଇକି ପୂଜା କରୁନେ କି? କାହିଁ ପୂଜା କରୁଛେ? ଶାସ୍ତ୍ର ପ୍ରମାଣ ଦେଲେ କି ରାମାୟଣ ଶାସ୍ତ୍ର ଇଏ ଭଗବାନ ବୋଲି। ତେଣୁ ପ୍ରଭୁ ବୋଲେ ଅବତାର ଶାସ୍ତ୍ରେ ବାକ୍ୟମାନ, ରାମାୟଣ ଶାସ୍ତ୍ର ପ୍ରମାଣ ଦେଲେ ଇଏ ଭଗବାନ। ଆମେ ପଢିଛେ, ବିଶ୍ୱାସ କରୁଛେ, ରାମ ନବମୀରେ ରାମ ମନ୍ଦିର ଯାଇକି ତାଙ୍କ ଜନ୍ମଦିନକୁ ପାଳନ କରି ପୂଜା କରୁଛେ। ସେଇଭଳି ଦ୍ୱାପର ଯୁଗରେ ଆଜିକି 5000 ବର୍ଷ ତଳେ ଭଗବାନ କୃଷ୍ଣ ଅବତାର ନେଇଥିଲେ। ଆଖିରେ ଦେଖିଛି ନା? ଆଖିରେ ଦେଖି ନାହାନ୍ତି, ତଥାପି ଆଜି ଜନ୍ମାଷ୍ଟମୀରେ କୃଷ୍ଣ ମନ୍ଦିର ଯାଇକି ଜନ୍ମାଷ୍ଟମୀରେ ପୂଜା କରୁଛେ, ତାଙ୍କ ଜନ୍ମଦିନକୁ ପାଳନ କରୁଛେ ଏବଂ ତାଙ୍କୁ ମାନୁଛେ। କାହିଁକି ନା ଶାସ୍ତ୍ର ପ୍ରମାଣ ଦେଲା ଇଏ ଭଗବାନ ବୋଲି। କୋଉ ଶାସ୍ତ୍ର? ଶ୍ରୀମଦ ଭାଗବତ ମହାପୁରାଣ। ସେଇଭଳି କଳ୍କୀ ଭଗବାନଙ୍କ ବିଷୟରେ ଶାସ୍ତ୍ର କିଛି ପ୍ରମାଣ ଦେଇଛନ୍ତି କି ଇଏ ଭଗବାନ ବୋଲି? ଯଦି ଭଗବାନ ବୋଲି ଶାସ୍ତ୍ର ପ୍ରମାଣ ଦେଇଥିବେ, କଳି ଯୁଗରେ ଇଏ ହେଉଛନ୍ତି ଭଗବାନ, ଇଏ ପ୍ରଭୁ, ଇଏ ଈଶ୍ୱର, ଇଏ କଳ୍କୀ, ତାହେଲେ ଆମେ ବିଶ୍ୱାସ କରିବା, ମାନିବା। ଆଉ କିଏ ପାଟିରେ କହିଦେବ, ଜଣେ ବ୍ୟକ୍ତି ବିଶେଷ କହିଦେବ କି ଲୋକ ସମୂହ କହିଦେବ, କୌଣସି ଆଧ୍ୟାତ୍ମିକ ସଂସ୍ଥା କହିଦେବେ, ଆମେ ତାକୁ ସ୍ୱୀକାର କରିବା ଉଚିତ ନୁହେଁ। ତାହେଲେ କୋଉ ଶାସ୍ତ୍ର ପ୍ରମାଣ ଦେଇଛି ଭଗବାନ ବୋଲି? ଭଗବାନଙ୍କ ବିଷୟରେ କଳି ଯୁଗର ଅବତାର ବିଷୟରେ ଏ କଥା କଣ ମାଳିକାରେ ଲେଖା ଅଛି? ହଁ। କୋଉ ମାଳିକାରେ ଲେଖା ହେଇଛି ନା ମାଳିକାର ନାମ ହେଲା ଯାଇ ଫୁଲ ମାଳିକା। ଲେଖିଲେ ଅଚ୍ୟୁତାନନ୍ଦ, କଣ କହିଲେ? ହରିଜନ କୋଳେ ଜଗା ନର ରୂପ ଧରି ରଖିଛି
ଯାଇ ଫୁଲ
ଉଦ୍ଧାର ବଗା
ଯାଇ ଫୁଲ
ଆପଣ କହିବେ ମହାମୁନି ବ୍ୟାସ ଲେଖିଲେ ସଂସ୍କୃତ ଭାଗବତରେ, ସଂସ୍କୃତ ଭାଗବତର ଦ୍ୱାଦଶ ସ୍କନ୍ଧର ଦ୍ୱିତୀୟ ଅଧ୍ୟାୟରେ ମହାମୁନି ବ୍ୟାସ କଣ ଲେଖିଲେ ନା ସମ୍ବଳ ଗ୍ରାମ ମୁଖସ୍ୟ ବ୍ରାହ୍ମଣସ୍ୟ ମହାତ୍ମନ ଭବନେ ବିଷ୍ଣୁ ଯଶ କଳ୍କୀ ପ୍ରାଦୁ ଭବିଷ୍ୟତି। ସମ୍ବଳ ନାମକ ଗାଁ, ଆକୁ ଯଦି ଆମେ ବ୍ୟାଖ୍ୟା କରିବା, ସେ ତ କହିବେ ବ୍ରାହ୍ମଣ ପରିବାର ପ୍ରଭୁ ଜନ୍ମ ହେବେ। କିନ୍ତୁ ମନେ ରଖନ୍ତୁ, ଭଗବାନ କୃଷ୍ଣ ଅର୍ଜୁନକୁ ବୁଝେଇଛନ୍ତି, ହେ ଅର୍ଜୁନ, ଚାତୁର୍ବର୍ଣ୍ଣ ମୟା ସୃଷ୍ଟ ଗୁଣ କର୍ମ ବିଭାଗ ସହ, ମୁଁ ଚାରି ଜାତି ତିଆରି କରିଛି, ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। କେମିତି? ଗୁଣ କର୍ମ ବିଭାଗ ସହ, ଗୁଣ କର୍ମ ଅନୁସାରେ, ସେମିତି ନୁହେଁ, ବର୍ଣ୍ଣ ଅନୁସାରେ ନୁହେଁ, ଗୁଣ କର୍ମ ଅନୁସାରେ ମୁଁ ଚାରି ଜାତି ତିଆରି କରିଛି। ତେଣୁ କେମିତି ତିଆରି କରିଛି ନା ଗୁଣ କର୍ମ ଅନୁସାରେ ଯିଏ ବ୍ରାହ୍ମଣର କର୍ମ କରିବ, ବ୍ରାହ୍ମଣୋଚିତ ସମ୍ମାନ, ବ୍ରାହ୍ମଣ ପଦବାଚ୍ୟ ସେ ସମାଜରେ ହେବ। ମନ ଦେଇକି ଶୁଣନ୍ତୁ ଏ କଥା। ତ ସେଇଥିପାଇଁ ମନୁସ୍ମୃତିରେ ମହାମୁନି ମନ ଲେଖିଲେ, କଣ କହିଲେ? କହିଲେ ଜନ୍ମଣା ଜାୟତେ ଶୂଦ୍ର ସଂସ୍କାର ଦ୍ୱିଜମୋଚ୍ୟତେ ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ମୋର ଭକ୍ତ ବତ୍ସଳ ଭଗବାନ କି, ଚରମନାଥ ଗୁରୁସ୍ୱାମୀ କି। ଜନ୍ମଣା ଜାୟତେ ଶୂଦ୍ର, ଆମେ ସମସ୍ତେ ଜନ୍ମରୁ ଶୂଦ୍ର ହେଇ ଜନ୍ମ ହୁଅନ୍ତି ବୋଲି ଏ କଥା ମହାମୁନି ବ୍ୟାସ ଲେଖିଲେ ମନୁ ସଂହିତାରେ ନୁହେଁ? ଆଉ ସେଇଭଳି ଏ କଥା ମଧ୍ୟ ଆହୁରି ଲେଖା ଅଛି। କୋଉଥିରେ? ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ବର୍ଣ୍ଣ ଟୀକାରେ କଣ ଲେଖା ଅଛି ନା ସୃଷ୍ଟି ଭିଆନ ବ୍ରହ୍ମା ଯହୁଁ କଲା 56 କୋଟି ଜୀବ ଭିଆଇଲା। ବ୍ରହ୍ମା ଯେତେବେଳେ ସୃଷ୍ଟି ସର୍ଜନା କଲେ, 56 କୋଟି ଜୀବଜନ୍ତୁ ବ୍ରହ୍ମା ସୃଷ୍ଟି କଲେ। ଆଉ ତହିଁରେ ମାନବ ହୋଇଲା ସାର,
ତହିଁରେ ମାନବ ହୋଇଲା ସାର,
ତହିଁରେ ମାନବ ହୋଇଲା ସାର,
ତହିଁରେ ମାନବ ହୋଇଲା ସାର।
ବର୍ଣ୍ଣ ଗୋଟି ହେଲା କର୍ମ ବଳର,
ବର୍ଣ୍ଣ ଗୋଟି ହେଲା କର୍ମ ବଳର,
କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି,
କର୍ମରୁ ବର୍ଣ୍ଣ ଯେ ସୃଷ୍ଟି ହୋଇଛି,
ଆଉ କର୍ମ ଛଡ଼ା ଆଉ ନାହିଁ ରେ କିଛି,
କର୍ମ ଛଡ଼ା ଆଉ ନାହିଁ ରେ କିଛି।
ବୋଲ ଚରମନାଥ ଗୁରୁସ୍ୱାମୀ କି। ଆଜି କାହିଁକି ଏଠି ବ୍ରହ୍ମସୂତ୍ର ଶାନ୍ତି ମହାଯଜ୍ଞ ହେଉଛି, ଧ୍ୟାନ ଦେବେ। ନା ବ୍ରାହ୍ମଣ କାହାକୁ କହନ୍ତି? ବ୍ରାହ୍ମଣ କିଏ କଳି ଯୁଗରେ? ବ୍ରାହ୍ମଣ ଯିଏ ଯଜ୍ଞୋପବୀତ ଧାରଣ କଲା, ହଁ ବ୍ରାହ୍ମଣ। କିନ୍ତୁ ବ୍ରାହ୍ମଣର ପଦବାଚ୍ୟ ଆମେ ଯଦି ଦେଖିବା, ଯେ ବ୍ରାହ୍ମଣୋଚିତ କର୍ମ କଲା, ସେ ବ୍ରାହ୍ମଣ ପଦବାଚ୍ୟ ସମାଜରେ ହେବ, ବ୍ରାହ୍ମଣର ସମ୍ମାନ ସେ ପାଇବ। ଯିଏ ବ୍ରାହ୍ମଣ ପଇତା ପକେଇଛନ୍ତି, ବ୍ରାହ୍ମଣ କୂଳରେ ଜନ୍ମ, ସେ କଣ ବ୍ରାହ୍ମଣ ନୁହନ୍ତି? ବ୍ରାହ୍ମଣ, ସେ ମଧ୍ୟ ବ୍ରାହ୍ମଣ। କାହିଁକି ନା ଲେଖାଯାଇଛି ଶାସ୍ତ୍ରରେ ଯେ ଦେବାଧୀନ ଜଗତ ସର୍ବ, ଏ ଜଗତ ହେଉଛି ଦେବତା ମାନଙ୍କର ଅଧୀନ, ଦେବତା ମାନଙ୍କର ଅଧୀନ ଏ ସଂସାର, ଏ ଜଗତ। ଆଉ ସେଇ ଦେବତା ମାନେ ମନ୍ତ୍ରାଧୀନ ଚ ଦେବତା, ସେ ଦେବତା ମାନେ ମନ୍ତ୍ର ଶକ୍ତିର ଅଧୀନ। ତେ ମନ୍ତ୍ର ବ୍ରାହ୍ମଣାଧୀନ, ସେ ମନ୍ତ୍ର ଗୁଡ଼ିକ ହେଉଛନ୍ତି ବ୍ରାହ୍ମଣର ଅଧୀନ। ବ୍ରାହ୍ମଣ ମମ ଦେବତା, ମର୍ତ୍ତ୍ୟ ମଣ୍ଡଳର ଦେବତା ହେଉଛନ୍ତି କି ନା ବ୍ରାହ୍ମଣ। ଭଗବାନ କୃଷ୍ଣ ସେଇଥିପାଇଁ କହିଲେ, ଯାହାକୁ ଅତିବଡ଼ି ଜଗନ୍ନାଥ ଦାସ ଭାଗବତରେ ଲେଖିଲେ, ସକଳ ପ୍ରାଣୀ ମଧ୍ୟେ ବ୍ରାହ୍ମଣ ଜାତି ପ୍ରିୟ ମୋର ଉଦ୍ଧବ। ରାଧେ। ତାଳି ତାଳି ହୁଳହୁଳି ହରିବୋଲ। ସକଳ ଜାତି ମଧ୍ୟେ ସାର ବ୍ରାହ୍ମଣ ଜାତି ପ୍ରିୟ ମୋର, ବ୍ରାହ୍ମଣ ଜାତି ମୋର ପ୍ରିୟ ବୋଲି ଭଗବାନ କୃଷ୍ଣ କହିଛନ୍ତି ଅର୍ଜୁନକୁ, ନୁହେଁ? କିନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିଶ୍ୱରଥ ରାଜା ସେ ଜନ୍ମରୁ କଣ ଥିଲେ? ବିଶ୍ୱାମିତ୍ର ହେଲେ ପରେ ସେ ଜନ୍ମରୁ ଥିଲେ କ୍ଷତ୍ରିୟ, ନୁହେଁ? ବିଶ୍ୱରଥ ରାଜା କନୌଜର ରାଜା ଥିଲେ, ସେ ଥିଲେ କ୍ଷତ୍ରିୟ, କିନ୍ତୁ କଣ ହେଲେ ନା ବିଶ୍ୱାମିତ୍ର ହେଇଗଲେ, ବ୍ରାହ୍ମଣ ହେଇଗଲେ। ବଶିଷ୍ଠ ବେଶ୍ୟା ପୁତ୍ର, ସେ ବ୍ରାହ୍ମଣ ପଦବାଚ୍ୟ ହେଲେ, ବ୍ରାହ୍ମଣ ହେଇଗଲେ। ମହାମୁନି ବ୍ୟାସ ସତ୍ୟବତୀ ପରାଶରଙ୍କର ସେ ପୁତ୍ର, ପରାଶର ଥିଲେ ଋଷି, କିନ୍ତୁ ମତ୍ସ୍ୟଗନ୍ଧା ଥିଲେ ଗୋଟେ କେଉଟୁଣି, କେଉଟୁଣି ଗର୍ଭରୁ ଜନ୍ମ ହେଲେ କି ମହାମୁନି ବ୍ୟାସ, କିନ୍ତୁ ବ୍ରାହ୍ମଣ ହେଇଗଲେ, ଭଗବାନ ହେଇଗଲେ। ତେଣୁ ଏଥିରୁ ଆମେ କଣ ଜାଣିବାକୁ ପାଇଲେ, କି ଶିକ୍ଷା ଆମେ ପାଇଲେ ନା ଜନ୍ମରୁ କିଏ ନୁହନ୍ତି ବ୍ରାହ୍ମଣ, ସମସ୍ତେ ଅଟନ୍ତି ଶୂଦ୍ର, ସଂସ୍କାର ହେଲେ ହୁଅନ୍ତି ଦ୍ୱିଜ, ବୁଝିଲେ? ତେଣୁ ସେଇଥିପାଇଁ ଭଗବାନ ମନୁସ୍ମୃତି ଲେଖିଲେ, ଜନ୍ମନା ଜାୟତେ ଶୂଦ୍ର ସଂସ୍କାରାତ୍ ଦ୍ୱିଜମୁଚ୍ୟତେ, ବେଦାଭ୍ୟାସ ଭବେତ ବିପ୍ର ବ୍ରହ୍ମ ଜାନାତି ବ୍ରାହ୍ମଣ। ବ୍ରହ୍ମକୁ ଯିଏ ସେ ଚିହ୍ନିଛି ତାକୁ ବ୍ରାହ୍ମଣ କହି, କ୍ଷତ୍ରିବୃତ୍ତି ଯେଉଁ କରିଲା ସେ ହୋ କ୍ଷତ୍ରି ବୋଲାଇ, ଆଉ କ୍ରୟ ବିକ୍ରୟ ସେ ଯେ କଲା ତାକୁ ବୋଲିବ ବୈଶ୍ୟ, ସେବା କାର୍ଯ୍ୟ ଯେଉଁ କରିଛି ସେ ହୋ ଶୂଦ୍ର ଅବଶ୍ୟ। ଶୂଦ୍ର କହିଲେ ଛୋଟ ନୁହଁ, ଶୂଦ୍ର କହିଲେ ଜାତି କୁହାଯାଇନି, ଶୂଦ୍ର କହିଲେ ନିଜକୁ ଛୋଟ କରିଦେବା, ନିଜକୁ ସାନ କରିଦେବା, ଶୂଦ୍ର ଭାବ। ଶୂଦ୍ର ଏଠି ଜାତି ନୁହେଁ, ଶୂଦ୍ର ବର୍ଣ୍ଣ ନୁହଁ, ନିଜକୁ ଛୋଟିଆ କରିଦେବା, ଶୂଦ୍ର ଭଳି ନିଜକୁ କରିଦେବା, ସାନ କରିଦେବା, ସରଳ କରିଦେବା ଏବଂ ଅହଙ୍କାରକୁ ଦମନ କରିବା, ତାହା ହିଁ ହେଉଛି ଶୂଦ୍ର। ବୋଲ ଚର୍ମନାଥ ଗୁରୁ ସ୍ୱାମୀ କି। ତେଣୁ କଳିଯୁଗରେ ଆମେ କହୁନୁ, ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ କି ହରିଜନ କୋଳେ ଜଗା ନର ରୂପ ଧରି ରଖିଛି
ଯାଇ
ଭକତ ଉଦ୍ଧାର ପଘା ଯାଇ
ଯାଇ
ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ। ଆଉ ଗୋଟିଏ ଅବତାର କଳିଯୁଗରେ ହଉଛି କଳ୍କୀ ଅବତାର। ଇଏ 10 ଅବତାର ନାଇଁ, ଜୟଦେବ ତାଙ୍କର ଗୀତ ଗୋବିନ୍ଦରେ ଇଏ 10 ଅବତାର ବର୍ଣ୍ଣନା କରିଛନ୍ତି। ଚାରି ଯୁଗରେ ମୋ ପ୍ରଭୁ ଏତିକି ସବୁ ଅବତାର ହେଇଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନୃସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, ଶେଷରେ କଳ୍କୀ। କଳିଯୁଗରେ କଳ୍କୀ ଅବତାର ପ୍ରଭୁଙ୍କର ହେଇଥିବ। କୋଉ କୂଳରେ ଜନ୍ମ ହେଇଥିବେ, କୋଉ ବଂଶରେ ଜନ୍ମ ହେଇଥିବେ, କୋଉ ଜାତିରେ ଜନ୍ମ ହେଇଥିବେ, ଆମେ କହୁନୁ। ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ଯାଇ ଫୁଲ ମାଳିକାରେ ଲେଖିଲେ, ହରିଜନ କୁଳେ ଜଗା ନର ରୂପ ଧରି ରଖିଛି ଲେଖା, ଯାଇ ଫୁଲଲୋ ଭକତ ଉଦ୍ଧାର ପଘା, ଆଉ ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ
ଯାଇ
କେହୁ ଜାଣିବ ଏହାର ମର୍ମ,
ଯାଇ
କେହୁ ଜାଣିବ ଏହାର ଆନନ୍ଦେ କୁମାର ହରିବୋଲ, ଜାଣିବ ଏହାର
ମର୍ମ।
କଥା କିଛି କହିବନି। ମା ମାନେ ସବୁ ଉଠିଗଲେଣି। ଜଣେ ଭାଇ ଯଦି କିଏ ଉଠିକି ଯାଆନ୍ତି, ଆମର କିଛି ଅସୁବିଧା ହୁଏନି। କାହିଁ କହିଲେ? ମନେକର ଯୋଉ ଜଣେ ଭାଇଙ୍କର ଇଚ୍ଛା ହେଲା, ଘଣ୍ଟେ ଦେଢ଼ ଘଣ୍ଟା ବସିଲେଣି, ଆଉ କେତେ ସମୟ ବସିବି, ଆଉ ଟିକେ ଉଠିକି ଯିବା, ଆଉ ଗୋଡ଼ ହାତ କ'ଣ ହେଇଯାଉଥିବ। ସେ ଯଦି ଉଠିକି ଯିବାକୁ ଚାହିଁବେ, ଆମର କିଛି ଅସୁବିଧା ହୁଏନି। କାହିଁକି ନା ସେ ଭାଇ ଜଣକ ଉଠିବେ, ଧୀରେ ହାତ ଦେଖେଇ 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 ପଳେଇବେ। କିନ୍ତୁ ଗୋଟେ ମାର ଯଦି ଇଚ୍ଛା ହେଲା ନାହିଁ ମୁଁ ଉଠିକି ଯିବି, ଆମର ଭାରି ଅସୁବିଧା ହେଇଥାଏ। କାହିଁ କହିଲେ? ନା ସେଇ ମା ଜଣକ ଭାଇ ଭଳିଆ ଏକୁଟିଆ ଉଠିବନି, କ'ଣ କରିବ? ଚାରି ପାଞ୍ଚ ଜଣଙ୍କୁ ଫୁସଲେଇବ। ଏଇ ଆଉ କହୁଥିଲୁ ପରା ଅଧଘଣ୍ଟା ଘଣ୍ଟେ ଖଣ୍ଡେ ବସିକି ପଳେଇ ଆସିବା, ଚାଲ ଘଣ୍ଟେ ଖଣ୍ଡେ ହେଲା ଉଠିକି ଯିବା। ଆଉ ଏକାଥରେ ଚାରି ପାଞ୍ଚ ଜଣଙ୍କୁ ଫୁସଲେଇକି ଉଠିକି ଗଲା ବେଳକୁ ଛେକେ ଖଣ୍ଡେ ଉଠେଇ ନେଇ କ'ଣ ହେଇବ? ତେଣୁ ମା ମାନଙ୍କୁ ଅନ୍ତତଃ ନିବେଦନ, ଆପଣମାନେ କେହି ଉଠିକି ଅଧାରୁ ଯାଆନ୍ତୁନି। ହେଲା ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ
ଯାଇ ଫୁଲ
କେହୁ ବୁଝିବ ଏହାର ମର୍ମ,
ଯାଇ ଫୁଲ
କେହୁ ବୁଝିବ ଏହାର
ମର୍ମ ଯାଇ ଫୁଲ
ବୁଝିବ ଏହାର
ମର୍ମ ଯାଇ ଫୁଲ।
ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ ଯାଇ ଫୁଲ କେହୁ ବୁଝିବ ଏହାର ମର୍ମ। ସାଧାରଣ ଲୋକ ଏହା ମର୍ମ ବୁଝିପାରିବେ ନାହିଁ। ଆମେ ଆଉ କୋଉଠି ପାଇଲାନି, ଏଇଥିରେ ଜନ୍ମ ହେଲେ ଗୁଳେ ଅନେକ ଲୋକ ଆମେ କହୁଥିଲୁ ପ୍ରଥମରୁ, ଠାକୁର ବୋଲି ନ କେହି ନ ମାନିବେ ଜନ। ଠାକୁର ବୋଲି କେହି ସାଧାରଣ ଲୋକ ମାନିବେ ନାହିଁ। କିନ୍ତୁ କେଉଁମାନେ ମାନିଥିବେ? ଯେଉଁମାନେ ପୂର୍ବ ଜନ୍ମରେ ଯାହା ପ୍ରଭୁଙ୍କ ସହିତ ଯାହାଙ୍କର ସମ୍ପର୍କ ଥିବ, ସେଇମାନେ ପ୍ରଥମରୁ ଜାଣିପାରିଥିବେ, ଚିହ୍ନି ପାରିଥିବେ, କୃଷ୍ଣ ଭାବରସ ବାସିଥିବ, ସେମାନେ ଜାଣିଥିବେ ପ୍ରଭୁ ଆସିଛନ୍ତି, ଆମେ ତାଙ୍କର ପୂର୍ବ ଅବତାରରେ ପୂର୍ବ ଯୁଗମାନଙ୍କରେ ଆମେ ସାଙ୍ଗରେ ଲୀଳା ସହଚର ଥିଲେ, ଭକ୍ତ ଥିଲେ, ଏଇ ଜନ୍ମରେ ଯୋଡ଼ି ହେଇଯାଇଛନ୍ତି ଆସିକି ଜାଣିପାରିବେ। ସାଧାରଣ ଲୋକ ଜାଣିପାରିବେ ନାହିଁ। କେତେବେଳେ ଜାଣିବେ? ନା ଠାକୁର ବୋଲି ନ କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜାଣ। ଯେତେବେଳେ ମୀନ ଶନି ଯୋଗ ପଡ଼ିଯିବ, ସେତେବେଳେ ସବୁ ଲୋକ ମାନିବେ, ସବୁ ଲୋକ ଗ୍ରହଣ କରିବେ, ସବୁ ଲୋକ ବିଶ୍ୱାସ କରିବେ ଠାକୁର ଭଗବାନ ବୋଲି। ବୋଲ ଚର୍ମନାଥ ଗୋସ୍ୱାମୀ କି। କାହିଁକି ମାନିବେ କହିଲେ? କାହିଁକି ଠାକୁର ବୋଲି ଗ୍ରହଣ କରିବେ? କାହିଁକି ଠାକୁର ବୋଲି ବିଶ୍ୱାସ କରିବେ? ସାରା ବିଶ୍ୱ କାହିଁକି ଜାଣିବ ଏଇ ଠାକୁର ବୋଲି? ସାଧାରଣ ଲୋକମାନେ ଜାଣିବେ କହିଲେ? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଆପଦ ପଡ଼ିବ ଆମର ଭାଗିବ ଆରତେ ଲୋଡ଼ିବେ ଧରମ ଗରିବ ଅତିରିକ୍ତ ମାସ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ ବହୁବାର କର ଅମାବାସ୍ୟା ସଂକ୍ରାନ୍ତି
ଏକତ୍ର ପଡ଼ିବ
କହିଲେ କେତେବେଳେ ଠାକୁର ବୋଲି ନା ସାରା ବିଶ୍ୱ ମାନିବ, ଗ୍ରହଣ କରିବ, ବିଶ୍ୱାସ କରିବ? ନା ଆପଦ ପଡ଼ିବ ବହୁତ କିଛି। ନାକରେ ଯେ ପର୍ଯ୍ୟନ୍ତ ପାଣି ପଶେନି ସେ ପର୍ଯ୍ୟନ୍ତ ଲୋକେ ଚେତିବେନି ନୁହେଁ। ଅଚ୍ୟୁତାନନ୍ଦ ମହାପୁରୁଷ ପରା ଲେଖିଛନ୍ତି, ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି, ନାନା କଲବଲ କପାଳେ ଭରିବ, ଦଣ୍ଡ ଦେବେ ଦଣ୍ଡଧାରୀ।
ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାଧେ କୃଷ୍ଣ ହରି ନାମ ଭଜୁ ଭଜୁ ତୁମେ ଧରୁ ସଂସାର ହୋଇବ ପାରି।
ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ଯେତେ କଷଣ କଳି ଯୁଗର ଲୋକମାନଙ୍କ ମୁଣ୍ଡ ଉପରେ ପଡ଼ିଲେ ସୁଦ୍ଧା ସେମାନେ ଚେତି ପାରିବେ ନାହିଁ। କରୋନା ଭଳିଆ ଏତେ ବଡ଼ ଗୋଟେ ମହାମାରୀ ଗଲା, ଲୋକ କଣ ସାଧାରଣ ଲୋକମାନେ ଚେତିଲେ ନା? କି କରୋନା ବେଳେ ସମସ୍ତେ ରାମଙ୍କ ଭଳିଆ ହେଇଗଲେ, ଏକା ସାଙ୍ଗରେ ଶଙ୍ଖ ଫୁଙ୍କିଲେ, ଏକା ସାଙ୍ଗରେ ଦୀପ ଜାଳିଲେ, ଏକା ସାଙ୍ଗରେ ଘଣ୍ଟ ଥାଳି ବାଡ଼େଇଲେ। କିନ୍ତୁ ଦେଖିଲା ବେଳକୁ ଯେମିତି କରୋନା ପ୍ରଭାବ ବଦଳିଗଲା, ପୁଣି ସବୁ ରାବଣଙ୍କ ଭଳିଆ ହେଇଗଲେ। ନାଇଁ, ସବୁ ରାବଣଙ୍କ ଭଳିଆ ହେଇଗଲେ। ତେଣୁ ଏତେ କଷଣରେ ଚେତି ନ ପାରିବେ, ତୁଣ୍ଡେ ନ ଆସିବ ହରି। ଅଚ୍ୟୁତାନନ୍ଦ ଲେଖିଥିଲେ ମାଳିକାରେ କଥା, ବଳଦ ସମାନ ମଣିଷ ହୋଇବ, ମୁହେଁ ବାନ୍ଧୁଥିବ ତୁଣ୍ଡି, ଶ୍ୱାନ ଶୃଗାଳକୁ ମାରି ଖାଉଥିବ, ଚାତକ ପକ୍ଷୀ କୁହନ୍ତି।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ ଭଜ ରାମ କୃଷ୍ଣ ହରି।
ତାଳି ତାଳି ହୁଳାହୁଳି ହରିବ।
ନାମ ଭଜ ସଂସାର ହୋଇବ ପାରି।
ବୋଲ ଚରମନାଥ ତୁଣ୍ଡି ବାନ୍ଧିକି ବୁଲିବାକୁ ବାଧ୍ୟ ହେଲେନି। ଅଚ୍ୟୁତାନନ୍ଦ 600 ବର୍ଷ ତଳେ ମାଳିକାରେ ଲେଖିଥିଲେ, କାଗଜ କଲମର ଉଦ୍ଭାବନ ହେଇନଥିଲା, ତାଳପତ୍ର ଲେଖନେ ସତ ହେଲା। କାହିଁକି ବଳଦ ବଳିଆ କଳିଯୁଗର ମଣିଷ ମୁହଁରେ ତୁଣ୍ଡି ବାନ୍ଧିବ ବୋଲି ଶିଷ୍ୟ ରାମଚନ୍ଦ୍ର ଯେତେବେଳେ ପଚାରିଲେ, ଅଚ୍ୟୁତାନନ୍ଦ କହିଲେ, ବାବୁରେ, ଅଚିହ୍ନା ବ୍ୟାଧି ଯେ ଜଗତେ ଘଟିବ, ହୋଇ ଗଣା ହୋଇବେ, ନ ଚିହ୍ନିଣ ଗଣା ହେଉଥିବେ, ଅନେକ ପ୍ରାଣୀ ମରିବେ।
ଭଜ ରାଧେ କୃଷ୍ଣ ଜପ ରାଧେ କୃଷ୍ଣ, ଭଜ ରାଧେ କୃଷ୍ଣ ହରି। କେଶବ ସୁନ୍ଦର ନାମ ଭଜୁଥିଲେ ସଂସାର ହୋଇବ ପାରି।
ବୋଲ ଚରମନାଥ ଗୋସ୍ୱାମୀ କି। ଅଚିହ୍ନା ରୋଗ ସବୁ ହେଲା, ତଥାପି ମଣିଷ ଚେତିଲେ ନା। କିନ୍ତୁ ମହାପୁରୁଷ ଲେଖିଲେ ମାଳିକାରେ, କେତେବେଳେ ଚେତିବେ, କେତେବେଳେ ଠାକୁର ବୋଲି ବିଶ୍ୱାସ କରିବେ ନା, ଠାକୁର ବୋଲି କେହି ନ ମାନିବେ ଜନ, ଠିକ ଆସି ହୋଇଯିବ ମୀନ ଶନି ଜାନ। ଯେତେବେଳେ ମୀନ ଶନି ଯୋଗ ପଡ଼ିବ, ସାରା ବିଶ୍ୱ ସେତେବେଳେ ଠାକୁର ବୋଲି ମାନିବ, ସାରା ବିଶ୍ୱ ସେତେବେଳେ ଠାକୁର ବୋଲି ବିଶ୍ୱାସ କରିବେ, ବିଶ୍ୱବାସୀ ମାନେ ଠାକୁର ବୋଲି ଗ୍ରହଣ କରିବେ। କାହିଁକି ନା ସେତେବେଳେ ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ କଳିଯୁଗର ଲୋକଙ୍କ ଉପରେ ପଡ଼ିବ। କରୋନା ତ ଟେଲର, ଫିଲ୍ମ ପଡ଼ିନି, ଫିଲ୍ମ ପଡ଼ିବ କେତେବେଳେ ନା ମହାପୁରୁଷ ଲେଖିଲେ ଅତିରିକ୍ତ ମାସ ପକ୍ଷ ଯେ ଯେତେବେଳେ ଅତିରିକ୍ତ ମାସ ଭୋଗ ହେବ। ଅତିରିକ୍ତ ମାସ କହିଲେ କଣ? ମାସ ହେଲା 12ଟା ମାସ, ବୈଶାଖ, ଜ୍ୟେଷ୍ଠ, ଆଷାଢ଼, ଶ୍ରାବଣ, ଭାଦ୍ରବ, ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ପୌଷ, ମାଘ, ଫାଲ୍ଗୁନ, ଚୈତ୍ର, 12ଟା ମାସ। ଅତିରିକ୍ତ ମାସ କହିଲେ ଅଧିକା ମାସ ଯେତେବେଳେ ଭୋଗ ହେଇଥିବ। ଅଧିକା ମାସ କହିଲେ 13 ମାସ। ଯୋଡ଼ା ଶ୍ରାବଣ ପଡ଼ି 2023 ମସିହାରେ ଅଧିକା ମାସ ଭୋଗ ହେଇଛି ନୁହେଁ? ଅତିରିକ୍ତ ମାସ ଘରେ ପାଞ୍ଜି କ୍ୟାଲେଣ୍ଡର ଦେଖିବେ ଯାଇକିରି। ଅଧିକା ମାସଟା ପୁଣି 15 ମସିହାରେ ପଡ଼ିଥିଲା, ଯୋଡ଼ା ଆଷାଢ଼ ପଡ଼ିଥିଲା, ନବକଳେବର ଜଗନ୍ନାଥ ମହାପ୍ରଭୁଙ୍କର ହେଇଥିଲା ନୁହେଁ? କିନ୍ତୁ ଅତିରିକ୍ତ ମାସଟା ଅନେକ ବର୍ଷ ଅନେକ ସମୟରେ ପଡ଼ିଛି ଅତୀତରେ। କିନ୍ତୁ ଅତିରିକ୍ତ ମାସ ଭୋଗ ବେଳେ ଯଦି ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ଯଦି ପଡ଼ିଯା, 2023 ମସିହାରେ 13 ମାସ ପଡ଼ିଥିଲା ବେଳେ ସେତେବେଳେ ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ପଡ଼ିଛି। ଆପଣ ଘରେ ଯାଇକି ପାଞ୍ଜି ଦେଖିବେ, କ୍ୟାଲେଣ୍ଡର ଦେଖିବେ, ଅମେଇସିଆ ସଂକ୍ରାନ୍ତି ଗୋଟେ ଦିନରେ ସହଜେ ପଡ଼େ ନାହିଁ, 23 ମସିହାରେ ପଡ଼ିଛି ବୋଲି ଅଚ୍ୟୁତ କହିଲେ ଆଗକୁ ଆପଦ ବିପଦ ପଡ଼ିବ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, 13 ଦିନିଆ ପକ୍ଷ ମୀନ ଶନି ଯୋଗଟା 24 ମସିହାରେ ନଭେମ୍ବର 2 ତାରିଖରେ ମୀନ ରାଶିକି ଶନି ଚଳିବେ, 27 ମସିହା ଯାଏଁ ରହିବେ। ଏଇ ସମୟରେ କଣ ହେବ? 13 ଦିନିଆ ପକ୍ଷ ପଡ଼ିବ, ଆଉ ସେଇ ସମୟରେ ସାରା ବିଶ୍ୱବାସୀଙ୍କ ଉପରେ ବିପଦ ଆପଦ ପଡ଼ିଲା ବେଳେ ସମସ୍ତେ ଗ୍ରହଣ କରିବେ ପ୍ରଭୁ ବୋଲି, ଈଶ୍ୱର ବୋଲି। କାହିଁକି ରକ୍ଷା ପାଇବେ ପ୍ରଭୁ ନାମରେ। ପ୍ରଭୁଙ୍କୁ ବିଶ୍ୱାସ କରୁଥିଲେ, ପ୍ରଭୁଙ୍କ ପାଖରେ ଶରଣ ଯାଇ ପ୍ରଭୁଙ୍କ ଧାରାରେ ରହିଥିଲେ। ଅଚ୍ୟୁତ ଲେଖିଲେ ମାଳିକାରେ, ଧାରାରେ ରହିବା ଲୋକ ଶରଣେ ତରିବେ ବାବୁ, ଆଉ ସବୁ ପ୍ରାଣୀ ମାନେ ଶେଷେ ନାଶ ଯିବେ ବାବୁ। କହିଲେ ଯିଏ ଧାରାରେ ଥିବ, ଧାରା କଲେ ନିୟମରେ ଥିବ, ନୀତିରେ ଥିବ, ନିୟମରେ ଥିବ। ଧାରା କହିଲେ ଆପଣ ଭଲ ଭାବରେ ବୁଝନ୍ତୁ, ସେଇମାନେ ତରିଯିବେ। କେମିତି ତରି ସେଇମାନେ ରକ୍ଷା ପାଇବେ? ଜାଣିପାରିଥିବେ ପ୍ରଭୁ, ପ୍ରଭୁଙ୍କ ଧାରାରେ ରହିବେ। ଆଉ ମହାପୁରୁଷ କହୁଛନ୍ତି ସେଇମାନଙ୍କୁ କେମିତି ପ୍ରଭୁ ରକ୍ଷା କରିବେ ନା ନଈ କରିଦେବେ ଭଗତ ମୋ ପାଦକୁ ଧୋଇବା। ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇବା। ସେତେବେଳେ ଭକ୍ତମାନେ ନଈ କରିଦେବେ ଭକ୍ତ ମୋ ପାଦକୁ ଧୋଇ, ଆଉ ରଖିବି ମୋ ସୁଦର୍ଶନ ଚକ୍ରକୁ ଘୋଡ଼ାଇ। ମୁଁ ସେଇମାନଙ୍କୁ ମୋ ସୁଦର୍ଶନ ଚକ୍ର ଘୋଡ଼େଇକି ଆପଦ ବିପଦ ସଙ୍କଟ ରକ୍ଷା କରି ମୀନ ଶନି ଏବଂ 13 ଦିନିଆ ପକ୍ଷ ଯେତେବେଳେ ପଡ଼ିଥିବ, ଆପଦ ବିପଦ ପଡ଼ିଥିବ, ସେତେବେଳେ ଭକ୍ତମାନେ ମୋତେ ଚିହ୍ନିବେ, ବିଶ୍ୱାସ କରିବେ, ମୋ ନୀତି ନିୟମରେ ଚାଲିବେ। ମନେ ରଖନ୍ତୁ ଏ କଥା। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ କଥା ମାଳିକାରେ ଲେଖିଲେ। କହିଲେ କଣ ନା ସେହି ପରା ଭଗବାନ ନର ରୂପ ଧରି ସେ ନାରାୟଣ ଯାଇ ଫୁଲ ଲୋ କେହୁ ବୁଝିବ ଏହାର ମର୍ମ? ସାଧାରଣ ଲୋକ ଯଦି ଏଇକିନା ସେ ମର୍ମ ବୁଝି ପାରୁନାହାନ୍ତି, ଚିହ୍ନି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ବିଶ୍ୱାସ କରିପାରୁନାହାନ୍ତି, ଆଗକୁ ଚିହ୍ନିବେ, ଜାଣିବେ ନୁହେଁ? କାହିଁକି ନା ପ୍ରଭୁ ଆସିବେ ଏଇ କୂଳରେ, ଏଇ ବର୍ଣ୍ଣରେ, ଏଇଠି ଆସିବେ ବୋଲି ଆମେ କହୁନୁ, 600 ବର୍ଷ ତଳେ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଥିଲେ, ଯଦି ଆସିବେ ଶୂଦ୍ର କୂଳରେ, ଦ୍ୱିଜନ କୂଳରେ, ତାହେଲେ କାହିଁକି ଆସିବେ? ବ୍ରାହ୍ମଣ କୂଳରେ କାହିଁକି ଆସିବେ ନାହିଁ ଭଗବାନ କଳିଯୁଗରେ? ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ, କଣ କହିଲେ? କହିଲେ, ବାବୁରେ, ବ୍ରାହ୍ମଣ କୂଳରେ କାହିଁକି ଆସିବେ ନାହିଁ ଜଗନ୍ନାଥ ବା ମହାପ୍ରଭୁ କଳିଯୁଗରେ? ନା, ବ୍ରାହ୍ମଣ କୂଳରେ କାହିଁକି ଆସିବେ ନାହିଁ? ଅଚ୍ୟୁତାନନ୍ଦ ଦେଖିଲେ, କହିଲେ, ବାବୁରେ, ବ୍ରାହ୍ମଣ କୂଳରେ ଏଇଥିପାଇଁ ଆସିବେ ନାହିଁ ଯେ ବେଦ ପାଠ କରିବା ଯୋଗୁଁ, ମନ୍ତ୍ର ପାଠ କରିବା ଯୋଗୁଁ, ଶାସ୍ତ୍ର ପୁରାଣ ପଢିବା ଯୋଗୁଁ ମନରେ ହୁଏତ ଅହଙ୍କାର ଆସିଯିବ, ନୁହେଁ? ଆଉ ଅହଙ୍କାର ଆସିବ ଯିବା ଯୋଗୁଁ, ଅହଙ୍କାର ଯୋଉଠି ଥାଏ ସେଠି ଭଗବାନ ଆସିବେ ନାହିଁ ସେ କୂଳରେ। କ୍ଷତ୍ରିୟ କୂଳରେ କାହିଁକି ଆସିବେ ନାହିଁ? ନା ଦଣ୍ଡ ଦଣ୍ଡ ଦେବା କ୍ଷତ୍ରିୟ ନୀତି, ଦଣ୍ଡ ଦଣ୍ଡ ଦେବା କ୍ଷତ୍ରିୟ ନୀତି,
ଦଣ୍ଡ ଦେବା କ୍ଷତ୍ରିୟ ନୀତି।
ସେ ଜାଣିବେ କୃଷ୍ଣ ଭଗତୀ,
ସେ ଜାଣିବେ କୃଷ୍ଣ ଭଗତୀ।
ବେଦ ପଢି ବିପ୍ର ଅହଙ୍କାର,
ବେଦ ପଢି ବିପ୍ର ଅହଙ୍କାର,
ଭକ୍ତି ବିନ ମିଳଇ ତାର ଶରୀରେ,
ଭକ୍ତି ନ ଆସଇ ତାର ଶରୀରେ।
ବେଦ ପାଠ କରିବା ଯୋଗୁଁ, ଶାସ୍ତ୍ର ପୁରାଣ ପାଠ କରିବା ଯୋଗୁଁ କଣ ନା ବିପ୍ର ଅହଙ୍କାର ଜାତ ହେଇଯାଇପାରେ ତାଙ୍କ ଭିତରେ। ତ ଯୋଉଠି ଅହଙ୍କାର ଅଛି, ପ୍ରଭୁ ସେଠି ଆସିବେ ନାହିଁ, ବ୍ରାହ୍ମଣ କୂଳରେ ଆସିବେ ନାହିଁ। ଆଉ ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ କୂଳରେ କାହିଁକି ପ୍ରଭୁ କଳିଯୁଗରେ ଆସିବେ ନାହିଁ? ନା ଦଣ୍ଡ ତଣ୍ଡ ଦେବା କ୍ଷତ୍ରିୟ ନୀତି। କ୍ଷତ୍ରିୟର ନୀତି କଣ? ଦଣ୍ଡ ଦେବା, ଶାସନ କରିବା, ଅଧିକାର ସାବ୍ୟସ୍ତ କରିବା, ନୁହେଁ? ଯଦି ଯୋଉଠି ଅଧିକାର ଅଛି, ଯୋଉଠି ଦଣ୍ଡ ତଣ୍ଡ ଦେବାର ନୀତି ଅଛି, ଯୋଉଠି ଅହଙ୍କାର ରହିଛି, ସେଠି ଭଗବାନ ଆସିବେ ନାହିଁ ସେ କୂଳରେ। ତାହେଲେ ବୈଶ୍ୟ କୂଳରେ କାହିଁକି ପ୍ରଭୁ କଳିଯୁଗରେ ଆସିବେ ନାହିଁ? ଅଚ୍ୟୁତାନନ୍ଦ ମହାପୁରୁଷ ବର୍ଣ୍ଣ ଟୀକାରେ ଲେଖିଲେ, କଣ କହିଲେ? ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର, କ୍ରୟ ବିକ୍ରୟରେ ମତି ତାଙ୍କର। କହିଲେ ବୈଶ୍ୟ ବର୍ଣ୍ଣ ଅଟେ ବାଣିଜ୍ୟାଚାର। ବୈଶ୍ୟ କହିଲେ ବେପାରୀ, ନୁହେଁ? ଏ ବେପାରୀର ଲକ୍ଷଣ କଣ, ଗୁଣ କଣ? ନା କିଣିବା ବିକିବା। ଯୋଉଟାକୁ ସେ କିଣିଲା 5 ଟଙ୍କାରେ, ବେପାରୀ ଚାହିଁବ ମୁଁ ଆକୁ 10 ଟଙ୍କାରେ ବିକେ। ଆଉ କଣ 5 ଟଙ୍କାରେ କିଣିକି 2 ଟଙ୍କାରେ ବିକିବି? ନା, ସେ 5 ଟଙ୍କାରେ କିଣିଥିବ, 10 ଟଙ୍କାରେ ତାକୁ ବିକିବ। ଲାଭ କ୍ଷତି ଦେଖିବ। ଯିଏ ବେପାରୀ, ଯିଏ ବୈଶ୍ୟ ବେପାରୀ, ସେ ସବୁ କାର୍ଯ୍ୟରେ ଲାଭ କ୍ଷତି ଦେଖନ୍ତି। ଭଗବାନଙ୍କ କ୍ଷେତ୍ରରେ ମଧ୍ୟ ଲାଭ କ୍ଷତି ଦେଖିବ। ମୁଁ 5 ଟଙ୍କାରେ କଦଳୀ ଏଠି ଦେଇଛି, ପ୍ରଭୁ, 5 ଟଙ୍କାରେ କଦଳୀ ଚଢ଼େଇକି, ଦୀପ ଜାଳିକି, ଧୂପ ଜାଳିକି ଯାଉଛି, ମୋର ତମେ 50 ଟଙ୍କା ମୋ ପରିବାର ଆସି ମିଳୁ, ନୁହେଁ? ଆଜି ଦେଖିବେ ଦୋକାନ ଯିଏ କରିଛନ୍ତି, ଫଟୋ ଠାକୁର ରଖିଛନ୍ତି, ଧୂପ ଟିକେ ଦେଖେଇ ଦଉଛନ୍ତି। ସକାଳୁ ଉଠିକି ଗାଧେଇ ପାଧେଇ ଯାଇକି ଦୋକାନ ବେପାର ପଟା ଆରମ୍ଭ ପୂର୍ବରୁ ଦୀପ ଟିକେ ଜାଳି ଦଉଛନ୍ତି। ନାଇଁ, ଆଜି ବେପାର ପଟା ଭଲ ହୁଏ ପ୍ରଭୁ, ହେ ଲକ୍ଷ୍ମୀ, ଧନ ଧାନ୍ୟରେ ପୂର୍ଣ୍ଣ ଯାଉଛି, ଭଲ ବେପାର। କାହିଁକି? ସେ ଜାଣିଛି ମୁଁ 2 ଟଙ୍କାରେ ଧୂପ କାଠି ଜାଳିଲେ ମାନେ ମତେ 200 ଟଙ୍କା ଏଠି ମିଳିବା ଦରକାର, ଠାକୁରଙ୍କୁ ଡାକୁଛି। ତେଣୁ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖିଲେ, କହିଲେ, ବାବୁରେ, ଏ କ୍ରୟ ବିକ୍ରୟ ଯେ ତାଙ୍କର ମତି,
କ୍ରୟ ବିକ୍ରୟ ଯେ ତାଙ୍କର ମତି,
ପାଇବେ କୃଷ୍ଣ ଭଗତୀ।
ଜାଣିବେ କୃଷ୍ଣ ଭଗତୀ।
କିଣିବା ବିକିବା ଯୋଉଠି ଲାଭ କ୍ଷତିର ହିସାବ ଅଛି, ସେଠି ଭଗବାନ ଆସନ୍ତି ନାହିଁ, ସେ କୂଳରେ ଆସିବେ ନାହିଁ। ଶୂଦ୍ର କାହିଁକି ଶୂଦ୍ର କୂଳରେ ଆସିବେ? ନା ଶୂଦ୍ର ବର୍ଣ୍ଣ, ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ,
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ।
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ଅହଙ୍କାର ନାହିଁ ଶୂଦ୍ରର ଦେହେ।
ଶୂଦ୍ର ବର୍ଣ୍ଣରେ ସେବା ପ୍ରାପ୍ତ ହୁଏ, ଅହଙ୍କାର ନାହିଁ ଶୂଦ୍ରର ଦେହେ। ଶୂଦ୍ର ବର୍ଣ୍ଣରେ ଅହଙ୍କାର ନାହିଁ। ଯୋଉଠି ଅହଙ୍କାର ନାହିଁ, ଅଭିମାନ ନାହିଁ, ଗର୍ବ ନାହିଁ, ଲାଭ କ୍ଷତିର ହିସାବ ନାହିଁ, ସେଇ କୂଳରେ ପ୍ରଭୁ ଆସିବେ। ଅଚ୍ୟୁତାନନ୍ଦ ସେଇଥିପାଇଁ ମାଳିକାରେ ଲେଖିଲେ, ତିନି ବର୍ଣ୍ଣ ସେବା କରିବା ପାଇଁ
ତିନି ବର୍ଣ୍ଣ ସେବା କରିବା ପାଇଁ,
ଶୂଦ୍ର ଯେ ସେବାରେ ହୋଇଛି ତହିଁ, ଶୂଦ୍ର ସେବାରେ ହୋଇଛି ତହିଁ। ତିନି ବର୍ଣ୍ଣର ସେବା କରିବା ଏଇ କଳିଯୁଗରେ ଶୂଦ୍ର ଆସିଛନ୍ତି, ଶୂଦ୍ର କୂଳରେ ପ୍ରଭୁ ଆସିବେ। ଏଇ ତିନି ବର୍ଣ୍ଣକୁ ଉଦ୍ଧାର କରିବା। ଅଚ୍ୟୁତାନନ୍ଦ ମହାପୁରୁଷ ଏ କଥା ମାଳିକାରେ ଲେଖିଲେ କଳିଯୁଗରେ ସେଇଥିପାଇଁ ହରିଜନ କୂଳେ ଜଗା ନର ରୂପ ଧରି ରଖିଛି ନିଗା ଯାଇ ବୋଲଲୁ ସେ ତ ଭଗତ ଉଦ୍ଧାର କଲା। ତାହେଲେ କୋଉଠି କେତେବେଳେ ଆସିବେ କଳିଯୁଗରେ? କେତେବେଳେ ଜଗନ୍ନାଥ ପ୍ରଭୁ ଆସିବେ? ଜଗନ୍ନାଥ ମହାପ୍ରଭୁ କଳିଯୁଗ ରୂପରେ ଆସିବେ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ।